ଗୁରୁଜୀ, ଏବେ ଆମେ ଭିତରକୁ କେମିତି ଯିବା?
ଏଠି ତ ଏମାନେ ବହୁତ ଜଣ ଲୋକ ଜଗିଛନ୍ତି, ଆଉ ମୁଁ ଏକା ଏମାନଙ୍କ ସହିତ ମୁକାବିଲା କରି ଭିତରକୁ ଯିବା କେବେ ବି ପସିବଲ ହବନି।
ତମେ ମାନେ ଚିନ୍ତା କରନି, ଆମେ ମାନେ ଏ ପର୍ଯ୍ୟନ୍ତ ଆସି ସାରିଲେଣି ଯେତେବେଳେ ଦିବ୍ୟ ବାବୁକୁ ବଞ୍ଚେଇବା ପାଇଁ ଭିତରକୁ ବି ନିଶ୍ଚୟ ଯିବା।
କିନ୍ତୁ କେମିତି ଦିଦି?
ତମେ ଦି ଜଣ ଏଇଠି ଥାଇକି ନଜର ରଖ, ମୁଁ ପଛପଟ ଗେଟ୍ ଦେଇ ଭିତରକୁ ପଶୁଛି।
ହେ ମା ଦକ୍ଷିଣକାଳୀ, ମୋ ଭାଉଜଙ୍କ ଉପରେ ଯେମିତି କିଛି ବିପଦ ନ ପଡୁ।
ଏଇ ଶୁଣ, ମୋ ଝିଅ ସନ୍ଧ୍ୟା ଠିକ୍ 7ଟା ଭିତରେ ଯାଇ ପହଞ୍ଚି ଯାଇଥିବ। ତେଣୁ ସନ୍ଧ୍ୟା ଠିକ୍ 7ଟାରୁ 8ଟା ଭିତରେ ସେଠି ଯେମିତି ବେଶୀ ଚେକିଂ ନ ହୁଏ ସେଥିପ୍ରତି ଧ୍ୟାନ ରଖ। ଲୋକଟା ଇଣ୍ଡିଆରେ ଅଫିସିଆଲି ଡେଡ୍ ହେଇସାରିଛି, ସେ କଥା ଯେମିତି ବାହାରକୁ ଜଣା ନ ପଡ଼େ। ବାଏ।
ମା, ଆପଣ?
ତୁ ଯଦି ଏମିତି ଭିତରକୁ ଯିବାକୁ ଚେଷ୍ଟା କରିବୁ ତାହେଲେ କେବେ ବି ଭିତରେ ପହଞ୍ଚି ପାରିବୁନି ଦୃଷ୍ଟି।
କିନ୍ତୁ ମା, ଆପଣ ଏଇଠି କେମିତି?
ଏକା ସିଏ ନୁହେଁ ଦୃଷ୍ଟି, ତାକୁ ପିଛା କରି ଆମେ ବି ଆସି ଏଠି ପହଞ୍ଚି ଯାଇଛୁ।
ଏମାନଙ୍କୁ ମୋ ସାଙ୍ଗରେ ନେଇକି ଆସିଛି ଅପା, ମୁଁ ଜାଣିଛି ତୁ ଏସବୁ ଏକୁଟିଆ ପାରିବୁନି।
ଠିକ ଅଛି, ତମେ ମାନେ ସମସ୍ତେ ଆସିଗଲ, ବହୁତ ଭଲ ହେଲା।
ମୁଁ ତମ କଥାକୁ ବିଶ୍ୱାସ କରୁନି ମାମା।
ନାଇଁ ପିକୁ, ଅପା ବଦଳି ଯାଇଛନ୍ତି, ସିଏ ଏବେ ଆମ ସାଙ୍ଗରେ ଅଛନ୍ତି।
ହଁ ପିକୁ, ମମି ପୁରାପୁରି ବଦଳି ଯାଇଛନ୍ତି, ସେ ଏବେ ଆମ ସାଙ୍ଗରେ ସାମିଲ ହେଇଯାଇଛନ୍ତି।
ଏମାନେ ଠିକ କହୁଛନ୍ତି ପିକୁ, ଡେରିରେ ହଉ ପଛେ ମୁଁ ମୋର ଭୁଲ ବୁଝିପାରିଛି। ମୁଁ ମୋ ନିଜ ରକ୍ତ ମତେ ମାରିବାକୁ ବାହାରିଥିଲା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯୋଉମାନଙ୍କୁ ପର ବୋଲି ଭାବି ଆସିଥିଲି ସେମାନେ ମୋ ପାଇଁ ଆଜି ସବୁ କିଛି ହାରିବାକୁ ପ୍ରସ୍ତୁତ ଅଛନ୍ତି। ସେଇ ଦିବ୍ୟ ଆଉ ଦୃଷ୍ଟି, ଏମାନଙ୍କର ଭଲ ପାଇବା ମୋ ଆଖି ଖୋଲି ଦେଇଛି ପିକୁ। ଦୃଷ୍ଟି, ତୁ ମତେ କ୍ଷମା କରିଦେ ରେ ମା।
ଅପା, ସେ ଇମୋସନାଲ ସିନ୍ ସେତିକି ଥାଉ, ଚାଲ ଆମେ ଦିବ୍ୟକୁ ମୁକୁଳେଇବା, ଚାଲ।
ଆଉ ଟିକେ ସମୟ ଭିତରେ ମୋ ଲୟର ଆସି ଏଠି ପହଞ୍ଚିଯିବେ ଜାସ୍ମିନ୍, ଆମେ ଆରାମରେ ବସି କଥା ହେଇପାରିବା।
ଅଫକୋର୍ସ ଆଣ୍ଟି, ଏହା ଛଡ଼ା ତ ଅନ୍ୟ କୌଣସି ରାସ୍ତା ହିଁ ନାହିଁ।
ଭାଇ ନଉଛ ନା? ମୁଁ କଣ କି ମୋ ପାଖରେ ଗିଲାସ ନାହିଁ, ମୁଁ ନେଇପାରୁନି, ଟିକେ ନେଇଥାନ୍ତି ବସିକି ଏଇଠି। ନା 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 ଭାଇ, ଭାଇ ତମେ ଆଉ ଉଠ, ତମେ ଏଇଠି ଆଉ ନା ଟିକେ। ହଁ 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 ହଁ, ଇଏ ଚାଖଣା କାଇଁ? ଚାଖଣା ନା ଏ ଭାଇ ନେଲୁ ପଇସା, ନେ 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 ଭାଇ, ତୁ ନେଲୁ ପଇସା ନେଇକି ଆସିବୁ। ଭାଇ ଭାଇ ତମେ ଯା, ଚିକେନ ପକୋଡ଼ା ଟିକେ ଚିଙ୍ଗୁଡ଼ି ଟିକେ ଆଣିବ ତ ଟିକେ। ଭାଇ ଗୋଟେ ଆଚାର ଆଣିଥିବ, ମୁଁ ନେଇପାରେନି ତ। ପାଣି ପାଣି କାଇଁ? ପାଣି ପାଣି କାଇଁ? ପାଣି ଆଣ, ଆଣ ପାଣି ଆଣ ଭାଇ, ଆଉ ଗୋଟେ ବୋତଲ ଆଣିବ ପାଣି। ହଁ ହଁ, ଇଏ ଭାଇ ତମେ ନଉଛ? ଆଉ ଟିକେ ନା, ଆଉ ଟିକେ ମିଶେଇକି ନଉନା। ହଁ ନିଅ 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 ନିଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ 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 ଟିକେ, ନା ନା, ଆଉ ଟିକେ ମୁଁ ପେଇ ଦଉଛି ମୋ ହାତରେ, ମୋ ଭାଇକି ମୁଁ ପେଇ ଦଉଛି। କି କଥା, ମୋ ଭାଇ ପି ପି ପିଇଚା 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 ପିଇଦେବି କି କଣ? ତ ଚାଲ ଚାଲ ଭାଇ, ଚାଲ, ଶୋଇଯା ଭାଇ, ଚାଲ ରେ ଶଳା। ହେଇ ଉଠିବ ନାହିଁ, ସେମିତି ପିଉଥା ବସିକି।
ଏ ସାଉଣ୍ଡ କୋଉଠୁ ଆସୁଛି? ଲାଗୁଛି ବାହାରେ କିଛି ଲଫଡ଼ା ଚାଲିଛି ବୋଧହୁଏ। ଆପଣ ମତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି ଆଣ୍ଟି।
ମୁଁ ତତେ ଆଜି ଏଠୁ କୁଆଡ଼େ ବି ଯିବାକୁ ଦେବିନି ଜାସ୍ମିନ୍।
ଆଣ୍ଟି, ମୋ ସାମ୍ନାରୁ ଉଠନ୍ତୁ। ଆଣ୍ଟି, ମୁଁ କହୁଛି।
ମୁଁ ମନା କଲି ନା।
ଦିଦି, ଏମାନଙ୍କୁ ଭିକି ବାବୁ ଆଉ ମୁଁ ସମ୍ଭାଳୁଛୁ, ତମେ ଦିବ୍ୟ ବାବୁଙ୍କୁ ଜଲ୍ଦି ଯାଅ।
ଯା ମା, ଯା ଯା।
ଦିବ୍ୟ ବାବୁ,
ଦୃଷ୍ଟି,
ଦିବ୍ୟ ବାବୁ।
ମୁଁ ଜାଣିଥିଲି ଦୃଷ୍ଟି, ତମେ ମତେ ଏଠୁ ମୁକୁଳେଇବା ପାଇଁ ନିଶ୍ଚୟ ଆସିବ।
ରହିଯାଅ ଦିବ୍ୟ। ମୁଁ ଥାଉ ଥାଉ ତମେ ଏଠୁ ଖସିକି ଯିବା କଥା ଭାବି ପାରିଲ କେମିତି? ଜାସ୍ମିନ୍, ଚୁପ୍ କର। ଦେଖ ଦିବ୍ୟ, ତମେ ଯଦି ମୋର ନ ହୋଇପାରିଲ ତାହେଲେ ତମକୁ ମୁଁ ଆଉ କାହାର ବି ହବାକୁ ଦେବିନି।
ମମି ଠିକ କହୁଥିଲେ ଜାସ୍ମିନ୍, ତମ ଭଳିଆ ଝିଅ କେବେ ବଦଳି ପାରିବନି, କେବେ ବି ନୁହେଁ। ମୁଁ ତ ଯିବି ଯିବି, ସାଙ୍ଗରେ ତମକୁ ନେଇକି ଯିବି।
ଦୀପୁ, ଦୀପୁ, ଦୀପୁ ଉଠ। ଇଏ ତମେ କଣ କଲ ଦୀପୁ, କଣ କଲ? ତମେ କାହିଁକି ଏମିତି କଲ ଦୀପୁ, କାହିଁକି? ତମେ ଏସବୁ କରିକି ଖାଲି କେବଳ ମୋ ଆଖି ଆଗରେ ନୁହେଁ, ସମସ୍ତଙ୍କ ଆଖି ଆଗରେ ତଳକୁ ଖସିଗଲ ଦୀପୁ, ତଳକୁ ଖସିଗଲ।
ପ୍ରେମ, ସ୍ନେହ, ଭଲ ପାଇବା, ଆନ୍ତରିକତା ଏସବୁ ଗୋଟିଏ ଡୋରିରେ ବନ୍ଧା। ଯୋଉଠି ସମ୍ପର୍କ ଆରମ୍ଭ ହୁଏ ସେଠି ଦିଟା ଆତ୍ମାର ମିଳନ ହୁଏ, ଆଉ ଯୋଉଠି ସ୍ୱାର୍ଥର ଟିକିଏ ମହକ ଆସେ ସେଠି ସମ୍ପର୍କର ମୂଲ୍ୟ କିଛି ରୁହେନି, ଖାଲି ଲାଳସା ଆଉ ବାସନାର ବଶୀଭୂତ ହୁଏ। ଆଉ ପରିଣତି ଏଇ ମୋ ଆଖି ସାମ୍ନାରେ। ମୁଁ ଆଉ କ'ଣ କହିପାରିବି, କ'ଣ ଆଉ ଦେଖିପାରିବି? ମୋ ବୟସ ଅନୁସାରେ ମୋର ଆଉ ସେ ଦିବ୍ୟ ଦୃଷ୍ଟି ନାହିଁ। ହେଲେ ଖାଲି ଏତିକି କହିବି, ଆମ ଆଗାମୀ ପିଢ଼ିର ଭଲ ପାଇବାର ପ୍ରତୀକ ହେଉଛନ୍ତି ମୋ ଦିବ୍ୟ ଆଉ ଦୃଷ୍ଟି।